ଆପଣମାନେ ସମସ୍ତେ ଆଜି ଏଇ ମିଡ଼ିଆ ବାଇଟ୍ ପାଇଁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ଆଜି ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲା। ଆମେ ସମସ୍ତେ ଅନୁଭୂତ ହେଇଛୁ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ଏବଂ ଆଜି ମଧ୍ୟ ବାରମ୍ବାର ନିର୍ବାଚନ ଏବଂ ଉପନିର୍ବାଚନ ହାରି ହାରି ଆଜି ଅତ୍ୟନ୍ତ ହତାଶ ଏବଂ ନିରାଶ ଅବସ୍ଥାରେ ପହଞ୍ଚିଛି। ପିପିଲି ଉପନିର୍ବାଚନ ମଧ୍ୟ ସେମାନେ ହାରିବା ପାଇଁ ଯାଉଛନ୍ତି ବୋଲି ତାଙ୍କ ଦଳ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହେଲାଣି। ଯେତେବେଳେ ଏତେ ହତାଶ ଆଉ ନିରାଶ ଅବସ୍ଥାରେ ଆଜି ଭାରତୀୟ ଜନତା ପାର୍ଟି, ସେତେବେଳେ ସେମାନେ ସେୟା କରୁଛନ୍ତି, ସେଇ ଯାତ୍ରା ଏବଂ ନାଟକ ଆରମ୍ଭ କରିଛନ୍ତି ଯାହା 2014 ଏବଂ 2019 ନିର୍ବାଚନରେ କରିଥିଲେ। 2014 ଏବଂ 19 ନିର୍ବାଚନରେ କ'ଣ କରିଥିଲେ? ପ୍ରତିଦିନ ଏ ପ୍ରକାର ଭାବରେ ସାମ୍ବାଦିକ ସମ୍ମିଳନୀ ଡାକନ୍ତି, ପ୍ରତିଦିନ ସିଇଓଙ୍କ ଅଫିସକୁ ଦୌଡ଼ନ୍ତି ଏବଂ ପ୍ରତିଦିନ ଏ ପ୍ରକାର ଯାତ୍ରା ଏବଂ ନାଟକ କରନ୍ତି, କାରଣ ସେମାନେ ହତାଶ ଆଉ ନିରାଶ ଅବସ୍ଥାରେ ଥାଆନ୍ତି, କାରଣ ନିର୍ବାଚନ ସେମାନେ ହାରିବାକୁ ଯାଉଛନ୍ତି। କ୍ରମାଗତ ଭାବରେ ପିପିଲିରେ ମଧ୍ୟ ସେମାନେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ସେମାନେ ସ୍ପଷ୍ଟ ଭାବରେ ନିଜେ ଅନୁଭୂତ କରିସାରିଛନ୍ତି। ପାରମ୍ପରିକ ଭାବରେ ଭାରତୀୟ ଜନତା ପାର୍ଟି ଅନେକ ଅପଚେଷ୍ଟା କରେ। କେତେବେଳେ କଳା ଟଙ୍କା ବାଣ୍ଟିବାର ଅପଚେଷ୍ଟା ଥାଏ, କେତେବେଳେ ହିଂସା ଏବଂ ଆକ୍ରମଣର ଅପଚେଷ୍ଟା ଥାଏ। ପିପିଲି ନିର୍ବାଚନରେ ମଧ୍ୟ ସେ ଅପଚେଷ୍ଟା ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ଏହି ଅପଚେଷ୍ଟା କଲାବେଳକୁ ସେମାନେ ଭୁଲି ଯାଇଛନ୍ତି କି ତାଙ୍କର ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତା 50 ଲକ୍ଷ ଟଙ୍କା ସହିତ ଧରା ପଡ଼ିଗଲେଣି। ଯଦି ଭାରତୀୟ ଜନତା ପାର୍ଟିର ମୁହଁକୁ ଲଜ୍ଜା ଥାନ୍ତା, ତାହେଲେ ବୋଧେ ଏତେ ତଳ ସ୍ତରର ରାଜନୀତିକୁ ସେମାନେ ଖସି ପଡ଼ିନଥାନ୍ତେ। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଖରେ ପ୍ରାସଙ୍ଗିକତା ହରାଇ ସାରିଛି। ସେଥିପାଇଁ ଏହି ପ୍ରକାର ପ୍ରତିଦିନ ଦୁଇ ତିନିଟା ସାମ୍ବାଦିକ ସମ୍ମିଳନୀ ଡକେଇକିରି ସେମାନେ ଗଣମାଧ୍ୟମ ମାଧ୍ୟମରେ ପ୍ରାସଙ୍ଗିକତା ରଖିବାକୁ ଚେଷ୍ଟା କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ଧନ୍ୟବାଦ, ନମସ୍କାର।